ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭଗବାନ କରନ୍ତୁ ସମସ୍ତେ ସେମିତି ଭଲରେ ରୁହ, ଖୁସିରେ ରହ। ଆଉ ସକାଳୁ ସକାଳୁ ମୋର ସବୁ କାମ ଶେଷ ହେଇଗଲାଣି। ମୋ ଝିଅ ଯାଇଛି ସ୍କୁଲ, ପୁଅ ଯିବ ଦ୍ୱିପହରେ ସ୍କୁଲ, ଝିଅ ଆସିବ, ପୁଅ ଯିବ। ତ ଯାଉଛି ରୋଷେଇ କରିଦେବି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ବି ହେଇଯାଇଛି। ବ୍ରେକଫାଷ୍ଟ ବନେଇଲା ବେଳେ ମୁଁ ମାନେ ସକାଳୁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାମରେ ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁକା। ତ ଯାଉଛି ଏବେ କରିବି ରୋଷେଇ। ଆଉ ଆମର ଆଜି କେମିତିଆ ପାଗ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ସବୁ ରୋଡ଼ ରଙ୍ଗା ଓଦା ହେଇଯାଇଛି, ତ ଏବେ ଛାଡ଼ି ଯାଇଛି। ବର୍ଷା ହେଉଥିଲା, ତ ମେଘୁଆ ମେଘୁଆ ପାଗ ହେଇଛି। ତ ଯାଉଛି ରୋଷେଇରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ପରିବାରେ କିନା ପରିବା ମୁଁ କାଢ଼ିଲା ବେଳେ ଭିଡ଼ିଓ ବନେଇଥିଲି, କେଜାଣି କେମିତି ଡିଲିଟ୍ ହେଇଯାଇଛି। ଆମର ପରିବା ଆସିଛି ହେରି, କଲରା, ପତ୍ରକୋବି, ବାଇଗଣ, ଏଥିରେ ଅଛି ଶାଗ ଆଉ ଟମାଟୋ, ପୋଟଳ, ସିମଲା ମିର୍ଚି, ଇଏ ହେଉଛି ଗୁଆଁର ଆଉ ଇଏ ହେଉଛି ଭେଣ୍ଡି। ପରିବା ମୁଁ ସାଇଜ୍ କଲା ବେଳେ ଭିଡ଼ିଓ ବନେଇଥିଲି, ପରେ କେମିତି କେଜାଣି ଡିଲିଟ୍ ହେଇଯାଇଛି। ଏବେ ସକାଳୁ ସକାଳୁ ମୋର ଭାତ ହେଇଯାଇଛି ଆଉ ଶାଗ ଭଜା ବସେଇ ଦେଇଛି। ଏଠି ଆଳୁ ପୋଟଳ ଛାଣିକି ରଖିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିକି ତରକାରୀ କରିବି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରୁଛି, ମୋ ପୁଅ ସ୍କୁଲ ଯିବ, ସେଥିପାଇଁକା ଖାଇକିରି। ତ ଚାଲନ୍ତୁ, ଏବେ ରୋଷେଇରେ ମୁଁ ବ୍ୟସ୍ତ ଅଛି। ତ ଏବେ କମ୍ପ୍ଲିଟ୍ ହେଇଗଲା ରୋଷେଇ, ଦେଖନ୍ତୁ ତରକାରୀ ବି ହେଇଗଲା, ଶାଗ ଭଜା ହେଇଗଲା, ଭାତ ବି ରେଡ଼ି, ପୁଅକୁ ଖୁଆଇ ବି ସାରିଛି। ଆଉ ଟାଇମ୍ ହେଇଗଲାଣି ଆସିକିରି 10:30। ତ ରୋଷେଇ କରିବାକୁ ବେଶୀ ଟାଇମ୍ ଲାଗୁନି, ଅଧଘଣ୍ଟାରେ କିନା ରୋଷେଇ ମୋର ହେଇଯାଏ। ତ ଏବେ କମ୍ପ୍ଲିଟ୍ ରୋଷେଇ, ପୁଅ ଖାଇସାରିଲାଣି, ତ ସେ ଯିବ ସ୍କୁଲକୁ। ଆଉ ଟିକେ ମଜା ପରେ ତାକୁ ରେଡ଼ି କରିବି। ରେଡ଼ି କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜିର ଖାଇବା ଭାତ, ପୋଟଳ ଆଳୁ ତରକାରୀ, ଶାଗ ଭଜା, ପାମ୍ପଡ଼, ପିଆଜ। ତ ଭୋକ ଲାଗିଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମୋ ପୁଅ ଏବେ ହେଇଗଲା ସ୍କୁଲ ପାଇଁ ରେଡ଼ି। ତ ପ୍ୟାଣ୍ଟଟା ଟିକେ ବଡ଼ ହେଉଛି, ମୁଁ ହସି ହସି ମୋ ପେଟ ପୁରା ଦରଜ ହେଇଗଲାଣି। ଟିକେ ବଡ଼ ହେଉଛି ପ୍ୟାଣ୍ଟ, ପରେ ଚଳିବ। କ'ଣ ହେଲା? ସେ କେତେବେଳୁ ମୋତେ କହିଲାଣି ସ୍କୁଲ ଚାଲେ। ଆରେ ଟାଇମ୍ ତ ହେଲେ ପୁଣି ତୋତେ ସ୍କୁଲ ନେଇକି ଯିବି। ତ ମୁଁ ଏମିତି ରେଡ଼ି ହେଇଛି, ଆପଣମାନେ ଭାବୁଥିବେ ଏମିତି କ'ଣ ପାଇଁ ମୁଁ ରେଡ଼ି ହେଇଛି ଦ୍ୱିପହରେ। ତ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ନିଦ ହେଉନଥିଲା, ତ ଭାବିଲି କ'ଣ କରିବି କ'ଣ କରିବି, ତ ଭାବିଲି ଇନଷ୍ଟାଗ୍ରାମରେ କିନା ରିଲ୍ସ ବନେଇଦେବି। ସେଥିପାଇଁ ଏମିତି ରେଡ଼ି ହେଇକିରି ମୁଁ ରିଲ୍ସ ବନଉଥିଲି। କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି କହିବେ। ତ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ କିନା ମୋତେ ଫଲୋ କରିନାହାନ୍ତି, ତ soniaru143ରେ ମୋତେ ଫଲୋ କରନ୍ତୁ ଆଉ ମୋର ଇନଷ୍ଟାଗ୍ରାମରେ କିନା ରିଲ୍ସ ଦେଖନ୍ତୁ।
भागी जा रही है, वो भागी जा रही है।
ପ୍ରୋବ୍ଲେମ୍ କ'ଣ ତମର ହେଲା? ହେଁ, କ'ଣ ଝଗଡ଼ା ଲାଗୁଥିଲା? ଫୋନ୍ ଭିଡ଼ିଓ ଚାଲୁ କଲାଠୁ କିନା ଚୁପଚାପ ହେଇଗଲା ନା? ତୁ ତତେ ହିଁ ଆଣିଛି, ତୁ ତାକୁ ନା ଥୁକୁଥିଲୁ ନା, ସେଇଆକୁ ହିଁ ଆଣିଛି ମୁଁ। କ'ଣ କରୁଥିଲା? ଏମିତି କରୁଥିଲା? ଇଏ ଗନ୍ଦି ବାତ ହଉଛି ନା ରାକ? ଏମିତି ବଦମାସି କରୁଛ ଦି ଜଣ ଯାକ? ତୁ ଏମିତି ବଦମାସି କରୁଛୁ ପ୍ରିନ୍ସ, ଏତେ ବଡ଼ ହେଇକିରି?
ତ ମୁଁ ରାତିର ଖାଇବାରେ ବନେଇଥିଲି ରୁଟି ଆଉ ଗୁଆଁର ତରକାରୀ। ମୋ ପୁଅକୁ ଖୁଆଇ ଦେଉଛି ଜଲ୍ଦି, କାରଣ ସିଏ ଦ୍ୱିପହରେ ସ୍କୁଲ ଯାଇଥିଲା ହାରି, ଆସିକି ଟ୍ୟୁସନ୍ ଯାଇଥିଲା ହାରି, ତାକୁ ବିଲକୁଲ ବି ରେଷ୍ଟ ନଥିଲା। ପୁରା ସେ ଥକି ଯାଇଛି ଦିନସାରା। ତ ତାକୁ ମୁଁ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି। ମୁଁ କହିଲି ଖୁଆଇ ଦେଇକି ତାକୁ ଶୁଆଇ ଦେବି, ଛୋଟ ପିଲାଟା ନା, ତ ସେଥିପାଇଁକା। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିଦେବେ। ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଟାଟା, ବାଏ, ଲଭ୍ you.